ମନମୋହନ ନିଖୋଜ ନେଇ ଥାନାରେ ହେବ ଏତଲା। ଏତଲା ଦେବେ ବିଜେପି କାର୍ଯ୍ୟକର୍ତ୍ତା। ଟିକେଟ୍ କିଣାବିକା ପରେ କୁଆଡ଼େ ଗଲେ ସାମଲ? ରାଜ୍ୟର ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ପର୍ଯ୍ୟାୟକ୍ରମେ ବିଧାନସଭା ଓ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି। ଘୋଷିତ ତାଲିକାରେ ବିଭିନ୍ନ ଆଶାୟୀଙ୍କ ନାମ ସ୍ଥାନ ପାଇନଥିବା ହେତୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ରାଜ୍ୟର ପ୍ରମୁଖ ବିରୋଧୀ ଦଳ ବିଜେପିରେ ଅସନ୍ତୋଷ ବହ୍ନି ଅନେକ ସ୍ଥାନରେ ବିସ୍ଫୋରକ ରୂପ ନେଇଥିବାରୁ ଦଳୀୟ ନେତୃତ୍ୱଙ୍କ ଚିନ୍ତା ବଢ଼ାଇଛି। ତିନି ଦଳର ପ୍ରାର୍ଥୀ ଏବେ ମଇଦାନକୁ ଓହ୍ଲାଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାର ବିଜେପି ଟିକଟ ଆଶାୟୀ କାଳୁ ଖଣ୍ଡାୟତ ରାୟ ବିଜେପି କାର୍ଯ୍ୟାଳୟକୁ ଆସି ପ୍ରଶାନ୍ତ ଜଗଦେବ ଓ ଅପରାଜିତା ଷଡ଼ଙ୍ଗୀଙ୍କ ବିରୁଦ୍ଧରେ ପ୍ରବଳ ନାରାବାଜି କରିଥିଲେ। ଦୁଇ ପାଦ ଆଗକୁ ଯାଇ ଧର୍ମଶାଳା ବିଜେପି ଟିକଟ ଆଶାୟୀ ହିମାଂଶୁ ସାହୁଙ୍କ ସମର୍ଥକମାନେ ପ୍ରବଳ ଗଣ୍ଡଗୋଳ କରିଛନ୍ତି। ଅନୁରୂପ ଭାବେ ଢେଙ୍କାନାଳ ବି ବିଜେପି କର୍ମୀମାନେ ଟିକେଟକୁ ନେଇ କଡ଼ା ଅସନ୍ତୋଷ ଝାଡ଼ିଛନ୍ତି। ସେହିପରି ବିଧାୟକ ପ୍ରାର୍ଥୀ ଭାବେ ସୁରେଶ ପୂଜାରୀଙ୍କ ନାମ ଘୋଷଣା ପରେ କର୍ମୀଙ୍କ ପ୍ରତିବାଦରୁ ବାଦ୍ ପଡ଼ିନି ବ୍ରଜରାଜନଗର। ସୁରେଶଙ୍କ ପ୍ରାର୍ଥିତ୍ୱକୁ ନେଇ ସାମାଜିକ ଗଣମାଧ୍ୟମ ଏବଂ ଗଣମାଧ୍ୟମରେ ଖୋଲାଖୋଲି ଅସନ୍ତୋଷ ଜାଣିଛନ୍ତି ଦଳର କର୍ମୀ ଓ ନେତା। ଓଦଳାରେ ମଧ୍ୟ ବିଧାୟକ ଭାସ୍କର ମଢ଼େଇଙ୍କୁ ପୁନଃ ଟିକେଟ୍ ଦିଆଯିବା ପରେ ଦଳରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। 2019ରେ ଜିତିବା ପରଠାରୁ ଭାସ୍କର ଆଦୌ ଲୋକଙ୍କ ସହ ନାହାନ୍ତି। ତେଣୁ ଭାସ୍କରଙ୍କ ଟିକେଟ୍ ବାତିଲ ଦାବି କରି ବହୁ କର୍ମୀ ଏବଂ ସଂଗଠକ ରାସ୍ତା ଆସି ପ୍ରତିବାଦ ଜଣାଇଛନ୍ତି। ବିଜେପିର ଟାଣୁଆ ନେତ୍ରୀ ତଥା ରଣପୁର ଆଶାୟୀ ସୁରମା ପାଢ଼ୀଙ୍କ ଟିକେଟ୍ କଟିବା ପରେ ମଧ୍ୟ ସେଠାରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି। ଖଣ୍ଡପଡ଼ାରେ ବିଜେପି ରାଜ୍ୟ ଯୁବ ସଭାପତି ଅଭିଳାଷ ପଣ୍ଡାଙ୍କୁ ଟିକେଟ୍ ନ ମିଳିବା ପରେ ତାଙ୍କର ସମର୍ଥକମାନେ ସାମାଜିକ ଗଣମାଧ୍ୟମରେ କ୍ଷୋଭ ଝାଡ଼ିଛନ୍ତି। ସେହିପରି ଧାମନଗରର ପୂର୍ବତନ ବିଧାୟକ ରାଜୁ ଦାସଙ୍କୁ ସୋରରୁ ଟିକେଟ୍ ମିଳିବା ପରେ ସେଠାରେ ସ୍ଥିତି ଅସମ୍ଭାଳ ହୋଇଛି। ଭୁବନେଶ୍ୱର ଉତ୍ତରରେ ପ୍ରିୟଦର୍ଶୀ ମିଶ୍ରଙ୍କୁ ଦଳ ଟିକେଟ୍ ଦେବା ପରେ ଅନ୍ୟତମ ଆଶାୟୀ ଯୁଗାଂଶୁ ପଣ୍ଡା ଏହାକୁ ତୀବ୍ର ବିରୋଧ କରିବା ସହ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଏଥିପାଇଁ ସିଧାସଳଖ ଦାୟୀ କରିଛନ୍ତି। ସେହିପରି ଜୟଦେବ ଆସନରୁ ଅରବିନ୍ଦ ଢାଲିଙ୍କୁ ଟିକେଟ୍ ମିଳିବା ପରେ ଅନ୍ୟ ଆଶାୟୀଙ୍କ ମଧ୍ୟରେ ଚରମ ଅସନ୍ତୋଷ ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତିରେ ରାଜ୍ୟ ସଭାପତି ମନମୋହନ ସାମଲ କୁଆଡ଼େ ନିଖୋଜ ହୋଇଯାଇଥିବା ଚର୍ଚ୍ଚା ହେଉଛି। ନା ତାଙ୍କୁ ରାଜ୍ୟ କାର୍ଯ୍ୟାଳୟରେ ଦେଖିବାକୁ ମିଳୁଛି, ନା ଚାନ୍ଦବାଲିରେ ସେ ଅଛନ୍ତି। ଦିଲ୍ଲୀରେ ମଧ୍ୟ ସେ ନଥିବା ଜଣାପଡ଼ିଛି। ତେବେ ଟିକେଟ୍ କିଣାବିକାକୁ ନେଇ ବଦନାମ ମନମୋହନ ଜାଣିଶୁଣି ଲୁଚି ଯାଇଥିବା କହିଛନ୍ତି ଧର୍ମେନ୍ଦ୍ରଙ୍କ ସମର୍ଥକ। Bureau report, crime capital.